ଆପଣମାନଙ୍କ ଚେହେରାରେ ବହୁତ ଦିନରୁ ଟାନ୍ ପୁରା ଜମିକି ଅଛି, ଯେତେ ଯାହା ଟ୍ରାଏ କଲେ ବି ଟାନ୍ ଆଦୌ ବି ହଟୁନାହିଁ, ବହୁତ ସାରା ରେମିଡି ଟ୍ରାଏ କରିସାରିଲେନି, ବଟ୍ ଟାନ୍ ଯିବାର ନାଁ ହିଁ ନେଉନାହିଁ, ସେଥିପାଇଁ ଆଦୌ ବି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣମାନେ ଟାନ୍କୁ ବହୁତ ହିଁ ଇଜିଲି ଫିକ୍ସ କରିପାରିବେ। Hello everyone, welcome to Brink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ମୁଁ ଜାଣିଛି ଆପଣମାନେ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଠାରେ ବହୁତ ସାରା DIY ରେମିଡିଜ୍ ସବୁ ନେଇକି ଆସେ, ଯାହାକୁ ୟୁଜ୍ କରି ଆପଣମାନେ ତାହାର ବହୁତ ହିଁ ଲାଭ ଉଠାଇ ପାରିବେ। ତେଣୁ ଆପଣମାନେ ଯଦି ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥାନ୍ତି, ଆମ ପରିବାରର ସଦସ୍ୟ ହେବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ। ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅର କରିଦେଉଛି ଫ୍ରେଣ୍ଡସ୍, ଟାନ୍ ଆଦୌ ବି ଖରାପ ଜିନିଷ ନୁହଁ। ଏହା ପୁରାପୁରି ନ୍ୟାଚୁରାଲ ଅଟେ ଏବଂ ଟେମ୍ପୋରାରୀ ଅଟେ। ଆଜ୍ଞା ହଁ, ଯେତେବେଳେ ଆମ ବଡିରେ ଡାଇରେକ୍ଟ ସନଲାଇଟ୍ ପଡ଼ିଥାଏ, ସେଥିରୁ ବାହାରୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଆମ ସ୍କିନ୍ରେ ନା ବହୁତ ହି କ୍ଷତି ପହଞ୍ଚାଇଥାଏ, ଆମ ସ୍କିନ୍କୁ ଡ୍ୟାମେଜ୍ କରିଥାଏ କି ସ୍କିନ୍ କ୍ୟାନ୍ସର ଭଳି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। କିନ୍ତୁ ଜାଣିଛନ୍ତି, ଟାନ୍ ପଡ଼ିବା ଦ୍ୱାରା ନା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଆମ ଶରୀର ଭିତରକୁ ପ୍ରବେଶ ହିଁ କରିପାରେ ନାହିଁ, ଯେଉଁଥିପାଇଁ ଆମ ସ୍କିନ୍ ଡ୍ୟାମେଜ୍ ହୁଏ ନାହିଁ ଏବଂ ଆମ ସ୍କିନ୍ରେ ସ୍କିନ୍ କ୍ୟାନ୍ସର ଭଳି ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଏ ନାହିଁ। ଏହା ପୁରାପୁରି ନର୍ମାଲ ପ୍ରୋସିଡିଓର ଅଟେ, ତେଣୁ ଟାନ୍କୁ ନେଇ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ନିଜେ କୁହନ୍ତୁ, ଟାନ୍ କ'ଣ ଖରାପ ଜିନିଷ ଅଟେ କି? ଆଦୌ ବି ନୁହଁ। ଟାନ୍ ଆମ ସ୍କିନ୍ ପାଇଁ ଆଦୌ ବି ଖରାପ ନୁହଁ। କିନ୍ତୁ ଏଇଟା ସତ କି ଟାନ୍ ହେବା ଦ୍ୱାରା ଆମ ସ୍କିନ୍ କଳା ଦେଖାଯାଇଥାଏ, ଆଦୌ ବି ଭଲ ଦେଖାଯାଇନଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ସହଜ ଉପାୟରେ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ତ୍ୱଚାରେ ପଡ଼ିଥିବା ଟାନ୍କୁ କେମିତି ଠିକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଟପିକାଲ ଆପ୍ଲିକେସନ୍ ସଫିସିଏଣ୍ଟ ନୁହଁ, ସେଥିପାଇଁ ଆପଣମାନଙ୍କୁ କିଛି ଟିପ୍ସକୁ ମଧ୍ୟ ମାନିବାର ଅଛି। ନମ୍ବର 1, ବଡିକୁ ହାଇଡ୍ରେଟ୍ ରଖନ୍ତୁ। ସେଥିପାଇଁ ସବୁବେଳେ ପାଣିକୁ ପିଅନ୍ତୁ। ପ୍ରିଙ୍କ, ଏହା କ'ଣ କହିବା କଥା? ଆମେ ତ ସମସ୍ତେ ପାଣି ପିଇଥାଉ। ଆଜ୍ଞା ହଁ, ମୋ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ପାଣି ପିଇବାକୁ ପଛଘୁଞ୍ଚା ଦେଇଥାନ୍ତି। ତ ସେଇମାନଙ୍କ ପାଇଁ ପ୍ଲିଜ୍, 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 ଦିନକୁ 10ରୁ 12 ଗ୍ଲାସ୍ ପାଣି ନିହାତି ପିଅନ୍ତୁ। ଟିପ୍ ନମ୍ବର 2, ଯେତେବେଳେ ବି ଆପଣମାନେ ବାହାରୁ ଆସୁଛନ୍ତି, ତାପରେ ନିଶ୍ଚୟ ଭଲ ଭାବରେ ଆପଣଙ୍କ ଫେସ୍କୁ, ହାତକୁ, ଗୋଡ଼କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଟିପ୍ ନମ୍ବର 3, ବାହାରକୁ ଯିବାର 15-20 ମିନିଟ୍ ପୂର୍ବରୁ ଆପଣମାନେ ଆପଣଙ୍କ ଫେସ୍ରେ ଆଉ ବଡିରେ ଯେଉଁ ସବୁ ପାର୍ଟ ଏକ୍ସପୋଜ୍ ହେଉଛି, ସେଇ ସବୁ ଜାଗାରେ ଆପଣମାନେ ସନସ୍କ୍ରିନ୍କୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଭଲ ଭାବରେ ସନସ୍କ୍ରିନ୍କୁ ଆପ୍ଲାଏ କରନ୍ତୁ। ବହୁତ ଜଣ କ'ଣ କରିଥାନ୍ତି ନା, ବାହାରକୁ ଯିବା ଆଗରୁ ସନସ୍କ୍ରିନ୍କୁ ହିଁ ଆପ୍ଲାଏ କରିନଥାନ୍ତି, ଯେଉଁଥିପାଇଁ ସ୍କିନ୍ରେ ଟାନ୍ ଦେଖାଯାଇଥାଏ। ତେଣୁ କେବଳ ଫେସ୍ରେ ସନସ୍କ୍ରିନ୍ ଆପ୍ଲାଏ କଲେ ହେବ ନାହିଁ, ଆପଣମାନଙ୍କୁ ଆପଣଙ୍କ ନେକ୍ ଏରିଆରେ, ହ୍ୟାଣ୍ଡ ଏରିଆରେ, ଲେଗ୍ ଏରିଆରେ, ସବୁ ଜାଗାରେ ଆପଣମାନେ ସନସ୍କ୍ରିନ୍କୁ ଆପ୍ଲାଏ କରି ହିଁ ବାହାରକୁ ଯାଆନ୍ତୁ। ଟିପ୍ ନମ୍ବର 4, ଯେଉଁ ପ୍ରଡ଼କ୍ଟରେ ଭିଟାମିନ୍ ସି ଅଛି, ତାହାକୁ ଆପଣମାନଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଭିଟାମିନ୍ ସିର ସିରମ୍କୁ ଆପ୍ଲାଏ କରୁଛନ୍ତି, ତେବେ ବହୁତ ହିଁ ଭଲ କଥା। ଯଦି ଆପଣମାନେ ଭିଟାମିନ୍ ସି ଥିବା କ୍ରିମ୍କୁ ଆପ୍ଲାଏ କରନ୍ତୁ କିମ୍ବା ଆପଣମାନେ ଚାହିଁଲେ କୌଣସି ବି DIY ରେମିଡ଼ିରେ ଭିଟାମିନ୍ ସିକୁ ଇନକ୍ଲୁଡ଼ କରି ତାହାକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଏବଂ ହଁ, ଖାଲି ଆପ୍ଲାଏ କଲେ ହେବ ନାହିଁ, ଆପଣମାନଙ୍କୁ ଭିଟାମିନ୍ ସି ଥିବା ଜିନିଷ ଖାଇବାର ଅଛି। ଏଇଟା ହିଁ ବହୁତ ବଡ଼ ମିଷ୍ଟେକ୍ ସମସ୍ତେ କରିଥାନ୍ତି। ଖାଲି ଆପ୍ଲାଏ କଲେ କିଛି ହେବ ନାହିଁ, ଆପଣମାନଙ୍କୁ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥିବା ଜିନିଷ ଖାଇବାର ଅଛି। ଏହିସବୁ ଟିପ୍ସ ସହିତ ମୁଁ ଆପଣମାନଙ୍କୁ ଯେଉଁ DIY remedy share କରିବି, ଯଦି ଆପଣମାନେ ତାହାକୁ ଆପ୍ଲାଏ କରିବେ, ତେବେ ବହୁତ ହିଁ ଇଜିଲି ଆପଣମାନେ ଆପଣଙ୍କ ବଡିରୁ ଟାନ୍କୁ ରିମୁଭ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆମେ ସେଇ ରେମିଡ଼ିକୁ କେମିତି ପ୍ରିପେୟାର କରିବା।
ସେଥିପାଇଁ ଆମକୁ ଏଠାରେ ଦୁଇଟି ଷ୍ଟେପ୍ କରିବାର ଅଛି। ତ ପ୍ରଥମ ଷ୍ଟେପ୍ ହେଉଛି ଫେସ୍ ସ୍କ୍ରବ୍।
ସେଥିପାଇଁ ଆପଣମାନଙ୍କୁ ଏକ କ୍ଲିନ୍ ବାଉଲ୍ ନେବାର ଅଛି। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିନେବେ 1 ଟେବୁଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍, ମାନେ ଚାଉଳ
ଗୁଣ୍ଡ। ଦେନ୍ ସେଥିରେ ଆପଣମାନଙ୍କୁ ଆଡ଼୍ କରିବାର ଅଛି ଗୋଟିଏ ଟମାଟୋର ରସକୁ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେମିତି ଗ୍ରେଟ୍ କରିଦେଉଛି। ଆପଣମାନେ ନହେଲେ ଡାଇରେକ୍ଟ ଟମାଟୋକୁ କଣା କରି ମଧ୍ୟ ସେଥିରୁ ତାହାର ରସକୁ ବାହାର କରି ମଧ୍ୟ ୟୁଜ୍ କରିବେ। ଏହାପରେ ଆପଣମାନଙ୍କୁ ଏଥିରେ ଆଡ଼୍ କରିବାର ଅଛି ଲେମ୍ବୁର ରସକୁ। ଆପଣମାନଙ୍କୁ ଏଠାରେ ହାଫ୍ ଟେବୁଲ୍ ସ୍ପୁନ୍ ଅଫ୍ ଲେମ୍ବୁର ରସକୁ ଆଡ଼୍ କରିବାର ଅଛି। ଦେନ୍ ଆପଣମାନଙ୍କୁ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବାର ଅଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାପରେ ଆପଣମାନଙ୍କୁ ଏହି ପେଷ୍ଟକୁ ବ୍ରସ୍ ସାହାଯ୍ୟରେ କିମ୍ବା ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନାହିଁ, ତେବେ ଆପଣମାନେ ଫିଙ୍ଗର ଟିପ୍ସ ସାହାଯ୍ୟରେ ମଧ୍ୟ ଏହି ପେଷ୍ଟକୁ ଆପଣମାନଙ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି, ଟିକେ ଥିକ୍ ଲେୟର 2ରୁ 3 ଥର ଆପଣମାନଙ୍କୁ ଭଲ ଭାବରେ ଆପ୍ଲାଏ କରିବାର ଅଛି।
ରାଇସ୍ ପାଉଡ଼ର ଆମ ସ୍କିନ୍ରୁ ଟାନ୍କୁ ଦୂର କରିଥାଏ, ସ୍କିନ୍ର ଟେକ୍ସଚରକୁ ଏନହାନ୍ସ କରିଥାଏ, ସ୍କିନ୍ରୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିଥାଏ, ତା ସହିତ ସ୍କିନ୍କୁ ବ୍ରାଇଟେନିଂ କରିଥାଏ। ଟମାଟୋରେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟସ୍ ଅଛି, ଯାହା ଆମ ସ୍କିନ୍ରେ ପଡ଼ିଥିବା ଟାନ୍ ଲେୟରକୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ ଗ୍ଲୋ ବନାଇଥାଏ, ରେଡ଼ିଏନ୍ସ ବନାଇଥାଏ ଏବଂ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଲେମ୍ବୁ ରସରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ଅଛି, ଯାହା ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ, ଆମ ସ୍କିନ୍ରେ ଦେଖାଯାଉଥିବା ଉପର ଲେୟରର ଯେଉଁ ଟାନ୍ ପଡ଼ିଥାଏ ତାହାକୁ ରିମୁଭ୍ କରିଥାଏ, ସ୍କିନ୍ରେ ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ, ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ ଏବଂ ଲାଇଟେନିଂ ବନାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଧୀରେ ଧୀରେ ସାର୍କୁଲାର ମୋସନରେ ସ୍କ୍ରବ୍ କରିବାର ଅଛି। ଜୋରସେ ରଗଡ଼ିକି ଆଦୌ ବି ସ୍କ୍ରବ୍ କରିବେ ନାହିଁ, ଯାହାଦ୍ୱାରା ଆମ ସ୍କିନ୍ ଛିଣ୍ଡି ଯାଇଥାଏ। ତେଣୁ କେବେ ବି ଜୋରସେ ରଗଡ଼ିକି ସ୍କ୍ରବ୍ କରିବେ ନାହିଁ। ଆପଣମାନଙ୍କୁ ଧୀରେ ଧୀରେ ସାର୍କୁଲାର ମୋସନରେ ରବ୍ କରିବାର ଅଛି। ଫେସ୍ ସହିତ ଆପଣମାନଙ୍କୁ ନେକ୍କୁ ମଧ୍ୟ ରବ୍ କରିବାର ଅଛି। ତା ସହିତ ଆପଣମାନଙ୍କ ବଡ଼ିରେ ଯେଉଁ ଯେଉଁ ଜାଗାରେ ଟାନ୍ ଥିବ, ସେଟାରେ ମଧ୍ୟ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ରବ୍ କରିବାର ଅଛି। ତ ଏବେ ମୋ ଫେସ୍କୁ ୱାଶ୍ କରି ଆସୁଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଦେଖାଯାଉଛି ଏବଂ ତା ସହିତ ଆପଣଙ୍କ ସ୍କିନ୍ କ୍ଲିଅର୍ ହେବା ପାଇଁ ଲାଗିବ ଏବଂ ସ୍କିନ୍ରେ ଜମିଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ମଧ୍ୟ ଦୂର ହୋଇଯିବ। ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତାହାକୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି କର୍ଣ୍ଣ ଫ୍ଲୋର୍। ଆପଣମାନେ ଯାହା ଜାଣିଥିବେ, ଆପଣମାନେ ସମସ୍ତେ ୟୁଜ୍ କରିଥିବେ। ତ ଆପଣମାନଙ୍କୁ ଏଠାରେ କର୍ଣ୍ଣ ଫ୍ଲୋର୍ ନେବାର ଅଛି। ଏଥିରେ ଭିଟାମିନ୍ ଏ, ଡି, ସି ଅଛି। ଏହା ଆମ ସ୍କିନ୍ରୁ ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିଥାଏ, ଫାଇନ୍ ଲାଇନ୍ ରିଙ୍କିଲ୍କୁ ଠିକ୍ କରିଥାଏ, ସ୍କିନ୍ ଟାନ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ କରିଥାଏ। ତା ସହିତ ସ୍କିନ୍ରେ ଦେଖାଯାଉଥିବା ରେଡ଼ନେସ୍ ଏବଂ ଡ୍ରାଇନେସ୍କୁ ମଧ୍ୟ ଦୂର କରିଥାଏ। ତ ଏଠାରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହିସାବରେ କର୍ଣ୍ଣଫ୍ଲୋର୍ ନେଇଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ହଳଦୀ ଗୁଣ୍ଡ। ଏଠାରେ ମୁଁ ପୁରାପୁରି ପିଓର ହଳଦୀ ଗୁଣ୍ଡ ଏଡ଼୍ କରିଛି। ତାପରେ ଆପଣମାନଙ୍କୁ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଏଡ଼୍ କରିବାର ଅଛି, ତାହା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର। ଠିକ୍ ଅଛି, ଦେନ୍ ଆପଣମାନଙ୍କୁ ସେଥିରେ ଏଡ଼୍ କରିବାର ଅଛି ହନି। ଆପଣମାନଙ୍କୁ 2 ଟେବୁଲ୍ ସ୍ପୁନ୍ ହନି ଏଡ଼୍ କରିନେବାର ଅଛି। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ରୋଜ୍ ୱାଟର। ଏହାପରେ ଆପଣମାନଙ୍କୁ ଏହିସବୁ ଜିନିଷକୁ ରୋଜ୍ ୱାଟର ଦେଇ ଭଲ ଭାବରେ ମିକ୍ସ କରିନେବାର ଅଛି। ଠିକ୍ ଅଛି, ଯେମିତି ପେଷ୍ଟଟି ଅଧିକା ମୋଟା ହେବ ନାହିଁ କି ଅଧିକା ବହଳିଆ ହେବ ନାହିଁ। ତ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିନେବାର ଅଛି friend. Orange peel powder, honey, turmeric ଆମ ଟାନ୍କୁ ବହୁତ ଜଲ୍ଦି ରିଡ୍ୟୁସ୍ କରିଥାଏ। ଅରେଞ୍ଜ ପିଲ୍ ପାଉଡ଼ର ମାନେ ଯେଉଁ କମଳା ଚୋପାର ଗୁଣ୍ଡ, ଏହା ଆମ ସ୍କିନ୍କୁ ଲାଇଟେନିଂ କରିଥାଏ, ବ୍ରାଇଟେନିଂ କରିଥାଏ, ସ୍କିନ୍କୁ ଏନହାନ୍ସ କରିଥାଏ, ସ୍କିନ୍ର ଟନ୍କୁ ଇମ୍ପ୍ରୁଭ୍ କରିଥାଏ। ତା ସହିତ ହନି ଆମ ସ୍କିନ୍ରେ ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରିଥାଏ। ଆପଣମାନେ ଏହି ପେଷ୍ଟକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜେ ଜାଣିପାରିବେ। ଗୋଟିଏ ଥର ଆପ୍ଲାଏରେ ହିଁ ଆପଣମାନଙ୍କୁ ବହୁତ ଡିଫରେନ୍ସ ଦେଖାଯିବ। ଆପଣଙ୍କ ସ୍କିନ୍ରେ ଟାନ୍ ମଧ୍ୟ ଦୂର ହେବ। କିନ୍ତୁ ଆପଣମାନଙ୍କୁ ଏହାକୁ ଆଟଲିଷ୍ଟ 2 ୱିକ୍ ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ ଆପ୍ଲାଏ କରିବାର ଅଛି, ଦେଲେ ଯାଇ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ସ୍କିନ୍ରୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଦୂର ହେବାକୁ ଲାଗିବ। ତ ଆପଣମାନଙ୍କୁ ଏହାକୁ ଫୁଲ୍ ଫେସ୍ରେ, ନେକ୍ରେ କିମ୍ବା ଆପଣଙ୍କ ହାତରେ, ଗୋଡ଼ରେ, ଯେଉଁଠି ଯେଉଁଠି ଆପଣମାନଙ୍କର ଟାନ୍ ଥିବ, ସେଇ ଜାଗାରେ ଆପଣମାନେ ଏହି ପେଷ୍ଟକୁ ଭଲ ଭାବରେ ଆପ୍ଲାଏ କରିଦେବେ।
ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହୋଇଗଲା ପରେ ଆପଣମାନେ ଏହାକୁ ହାଲକା ହାଲକା ଟିକେ ପାଣି ଛିଟା ମାନେ ଫେସ୍ରେ ଦେଇ ହାଲକା ହାଲକା ମସାଜ କରି ଆପଣମାନେ ଫେସ୍କୁ ୱାଶ୍ କରିନେବେ। ମୁଁ ମୋ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ନୋଟିସ୍ କରିପାରୁଥିବେ ଫ୍ରେଣ୍ଡସ୍, ଫେସ୍ରେ କେତେ ଗ୍ଲୋ ଦେଖାଯାଉଛି ଏବଂ ଫେସ୍ ନା ବହୁତ ହିଁ କ୍ଲିଅର୍ ଲାଗୁଛି, ସଫ୍ଟ ଲାଗୁଛି। ବାର ବାର ଫେସ୍କୁ ଟଚ୍ କରିବାକୁ ଇଚ୍ଛା ହେଉଛି। ଆପଣମାନେ ଏହାକୁ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଫେସ୍କୁ ଡ୍ରାଏ କରି ଆପଣମାନଙ୍କୁ ସନସ୍କ୍ରିନ୍କୁ ନିହାତି ଭାବରେ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି? ଆପଣମାନଙ୍କୁ ମଇଶ୍ଚରାଇଜରକୁ ଆପ୍ଲାଏ କରି ତାପରେ ସନସ୍କ୍ରିନ୍କୁ ଆପ୍ଲାଏ କରିନେବାର ଅଛି। ବିନା ସନସ୍କ୍ରିନ୍ରେ ଆପଣମାନେ ଖରାକୁ ଯିବେ ନାହିଁ। ତ ଆପଣମାନଙ୍କୁ ସନସ୍କ୍ରିନ୍କୁ ନିହାତି ଭାବରେ ଆପ୍ଲାଏ କରିବାର ଅଛି।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର ସେ ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ପୁଣି ଦେଖାହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.